ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ରେସନ କାର୍ଡ ଥିଲେ ଏଇ ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କ ପାଇଁ। ରେସନ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ନିୟମ। କ'ଣ ରେସନ କାର୍ଡ଼କୁ ନେଇ ଆସିଲା ନୂଆ ନିୟମ, ସେ ବିଷୟରେ ଏଇ ସ୍ପେଶାଲ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ସେଥିପାଇଁ ସବୁ ଭିଡ଼ିଓ ପରି ଏଇ ସ୍ପେଶାଲ ଭିଡ଼ିଓକୁ ଶେଷ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ ଜାନକାରୀ ପାଇଯିବେ ଆଉ ଚେଞ୍ଜ ହେଇଥିବା ନିୟମକୁ ଜାଣିପାରିବେ। ରେସନ କାର୍ଡ଼କୁ ନେଇ ଆସିଲା ନୂଆ ନିୟମ। କ'ଣ ସେ ନୂଆ ନିୟମ, ବର୍ତ୍ତମାନ ଜାଣିନେବା। ତ ସେ ବିଷୟ ଜାଣିବା ପୂର୍ବରୁ ବର୍ତ୍ତମାନ ରେସନ କାର୍ଡ଼ରେ କ'ଣ ସବୁ ବଡ଼ ଅପଡେଟ୍ ଆସିଛି, ସେଟା ବି ମୁଁ କଥା ହେଇଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସବୁଆଡ଼େ, ଅର୍ଥାତ୍ ଓଡ଼ିଶାରେ ରେସନ କାର୍ଡ଼ eKYC process ଏଯାଏ କମ୍ପ୍ଲିଟ୍ ହେଇନାହିଁ। ବହୁତ ସାରା ଲୋକ ରେସନ କାର୍ଡ଼ eKYC complete କରିନାହାନ୍ତି। ଅଧେ ଲୋକ ତ ବାଇରେ ଅଛନ୍ତି, ଏଯାଏ ଓଡ଼ିଶା ଆସିନାହାନ୍ତି। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ଆପଣମାନେ ଶୀଘ୍ର ଆସି ରେସନ କାର୍ଡ଼ eKYC କରିଦିଅନ୍ତୁ, ତ ଆପଣଙ୍କର ନଚେତ୍ ରେସନ କାର୍ଡ଼ କଟିଯିବ। ତ ୟା ଭିତରେ ରେସନ କାର୍ଡ଼କୁ ନେଇ ଆସିଲା ଆଉ ଗୋଟିଏ ବଡ଼ ନିୟମ, ଅର୍ଥାତ୍ ସେ ନୂଆ ନିୟମ। ନୂଆ ନିୟମଟି କ'ଣ, ମୁଁ ବର୍ତ୍ତମାନ ଆପଣଙ୍କ ସହ ସେୟାର କରିନେବି। ତ ମୁଁ ଆପଣମାନଙ୍କୁ କହିଥିଲି କି ଏଇ ମାସରୁ ରେସନ ଆପଣଙ୍କର ମିଳିବ, ଗହମ ସହିତ ଚାଉଳ। ତ ସେଟା ଆପଣଙ୍କର ମିଳିଛି। କିନ୍ତୁ ଏଥର ନୂଆ ନିୟମ, ନୂଆ ପ୍ରକାରରେ କ'ଣ ସେଟା ନିୟମ ଆପଣଙ୍କୁ ଜାଣିବାକୁ ପଡ଼ିବ। ନଚେତ ଆପଣ ଡିଲର ପାଖକୁ ଯାଇଥିବେ, ଖାଲି ହାତରେ ଆପଣ ଘରକୁ ଆସିବେ, ଆପଣ ରେସନ କିଛି ପାଇବେ ନାହିଁ, ଅର୍ଥାତ୍ ଚାଉଳ ଗହମ କିଛି ପାଇବେ ନାହିଁ। ତ ନିୟମଟା ପୁରା ମୁଁ କହିଦେଉଛି। ତ ଏଇଟା ହେଉଛି ନିୟମ ଯାହାକି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମନୋନୀତ କରିଛନ୍ତି, ଅର୍ଥାତ୍ ସେ ନିୟମଟାକୁ ପାଳନ କରିବା ପାଇଁ ସବୁ ଡିଲରକୁ କହିଛନ୍ତି। ସେ ନିୟମଟା ଆପଣ କ'ଣ, ମୁଁ କହିଦେଉଛି। ସେଟା ହେଉଛି ଆପଣ ଯେତେବେଳେ ଚାଉଳ ଆଣିବାକୁ ଯାଉଥିଲେ ବା ଗହମ ଆଣିବାକୁ ଯାଉଥିଲେ, କହିବାକୁ ଗଲେ ରେସନ ଆଣିବାକୁ ଯାଉଥିଲେ, ସେତେବେଳେ ଆପଣଙ୍କର ମନ ଇଚ୍ଛା କିଛି ପଦ୍ଧତି ନଥିଲା। ତ ଆପଣମାନେ ଯାଉଥିଲେ, ହାତରେ ପଞ୍ଚିଂ କରି ଆପଣଙ୍କର ରେସନ ଆଣୁଥିଲେ। ତ ରେସନ ଡିଲର ସେତେବେଳେ 100 150 ଚାଉଳ କମ୍ କରିଦେଉଥିଲା, ଯାହାଫଳରେ ଆପଣଙ୍କର ଗୋଟେ ରେସନ ହୋଲ୍ଡର ପାଖରୁ 100 150 ମାନେ ଯଦି ସେ ଏରିଆରେ 500 ଫ୍ୟାମିଲି ବା କେତେ ରହୁଥିବେ, ସେଇ ହିସାବରେ ଆପଣଙ୍କର ରେସନ ସେ ବହୁତ ସାରା ଚାଉଳ କାଟି ନେଉଛନ୍ତି, ଯାହାଫଳରେ ସରକାରଙ୍କର ବହୁତ ଲସ୍ ହେଇଥିଲା। ଏଇ ଲସ୍କୁ ରୋକିବା ପାଇଁ ସରକାର ଗୋଟେ ନୂଆ ନିୟମ କରିଛନ୍ତି। ଏବେ ଯେତେବେଳେ ଆପଣ ରେସନ କାର୍ଡ଼ ଆଣିବାକୁ ଯିବେ, ସେତେବେଳେ ଆପଣଙ୍କୁ ରେସନ ଯେଉଁଦିନ ଦିଆଯିବ, ସେଇଦିନ ଆପଣଙ୍କୁ ଲାଇନ୍ ଲଗାଇବାକୁ ପଡ଼ିବ। ଲାଇନ୍ରେ ଆପଣଙ୍କର ଡିଲର ସେଦିନ ଆପଣଙ୍କର ସକାଳୁ 30 ବା ଇଭିନିଂରେ 30 ଜଣଙ୍କୁ ଦେଇପାରେ, ନଚେତ ଆପଣଙ୍କର 50 ଜଣ ସକାଳୁ, 50 ଜଣ ବେଳ ତ ଆପଣଙ୍କର ଦିଆଯିବ। ସେଥିପାଇଁ ହେଲେ ଆପଣଙ୍କୁ ଲାଇନ୍ ଲଗାଇବାକୁ ପଡ଼ିବ। ଲାଇନ୍ ଲଗାଇ ଆପଣଙ୍କୁ ଟୋକନ୍ କଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ଟୋକନ୍ ଆପଣ ପାଇଗଲେ, ଯେଉଁ ଡେଟ୍ରେ ଆପଣଙ୍କୁ ସେ କହିଥିବେ, ସେଇ ଡେଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ସେଇ ଟୋକନ୍ରେ ଲାଇନ୍ ଲଗାଇ ଆପଣଙ୍କୁ ଆଣିବାକୁ ପଡ଼ିବ। ଯେତେବେଳେ ଆପଣ ଆଣିବେ, ତ ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କୁ 3 ମାସ ଗହମ ଚାଉଳ ଦିଆଯାଉଛି, 3 ମାସ ଲେଖାଏଁ। ତ ପ୍ରଥମେ ଆପଣଙ୍କର କ'ଣ ହେଉଥିଲା, 3 ମାସ ଏକାଥରେ ଆପଣଙ୍କୁ ଓଜନ କରି ଦେଇଦେଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର 3 ମାସ ହେତୁ ତ ଯେତିକି ମାସ ଆପଣଙ୍କର ଦେବ, ସେଇ ଅନୁସାରେ ଆପଣଙ୍କର ପ୍ରତି ମାସ ମାପିବ। ଅର୍ଥାତ୍ ଆପଣଙ୍କର ଫ୍ୟାମିଲିରେ ଯଦି ଆପଣ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ ହେଲେ ଆପଣଙ୍କର 3 କିଲୋ ଚାଉଳ ଯଦି ଆପଣ ଆଣିଥିବେ, ସେଭଳି ହେଲେ ଆପଣଙ୍କର 15 କିଲୋ ମାସକୁ ହେଉଛି। ତ ମାସକୁ ହେଲେ ଆପଣ 3 ମାସରେ 45 କିଲୋ। ତ 45 କିଲୋ ଆପଣଙ୍କୁ ପ୍ରତି ମାସ, ଅର୍ଥାତ୍ 15 15 କିଲୋ କରି ଆପଣଙ୍କର ୱେଟ୍ କରାଯିବ। ଯେତେବେଳେ ୱେଟ୍ କରାଯିବ, ତା ସହିତ ଆପଣଙ୍କର POC, ଅର୍ଥାତ୍ ପଏଣ୍ଟ ଅଫ୍ ସେଲ୍ ମେସିନ୍ ଲାଗିଥିବ। ଅର୍ଥାତ୍ ଆପଣଙ୍କର 100 150 ଅର୍ଥାତ୍ 50 ଗ୍ରାମ ବି ଚାଉଳ ଡିଲର ଏଠି ମାରିପାରିବ ନାହିଁ। ତ ଆପଣଙ୍କୁ ଯେତିକି ଧର 15 କିଲୋ ମାନେ 15 କିଲୋ ଆପଣଙ୍କୁ ହିଁ ମିଳିବ। ତା ଛଡ଼ା ଆପଣଙ୍କର ଗହମ ମିଳିବ। ପୂର୍ବରୁ କହିଥିଲି କି 4:1। ଯଦି ଆପଣ 2:3ରେ ଆଣିବା ପାଇଁ ଚାହୁଁଛନ୍ତି, ତଥା 2 କିଲୋ ଗହମ, 3 କିଲୋ ଚାଉଳ ସେଠି ଆପଣ ଡିଲର ଦେବେ। ତ ଟେନସନ୍ ନାହିଁ। ଏ ୱେଟ୍ କଲା ପରେ POC ମେସିନ୍ରେ ଆପଣଙ୍କର ସଠିକ୍ଟା ଜାଣିସାରିଲା ପରେ ଆପଣ ଏଠୁ ରେସନ ଆଣିପାରିବେ। ତ ଏହା ଥିଲା ନୂଆ ନିୟମଟି। ଆପଣମାନେ ଭାବୁଥିବେ କି ଇଏ କି ନିୟମ? ଏଟା ହେଉଛି ଆପଣଙ୍କର ଡିଲରମାନଙ୍କୁ ରୋକିବା ପାଇଁ, ଡିଲରମାନଙ୍କର ଠକ ଡିଲରମାନେ ଯେଉଁମାନେ ରହୁଛନ୍ତି, ତାଙ୍କ ଲାଭ ପାଇଁ ସେ ରେସନ ହୋଲ୍ଡର ପାଖରୁ 100, 150, 50, 200 ଗ୍ରାମ ଚାଉଳ କାଟି ନେଉଥିଲେ। ତ ସେମାନଙ୍କୁ ରୋକିବା ପାଇଁ ଏ ନିୟମଟି ଲାଗୁ ହୋଇଛି। ଯାହାଫଳରେ ଓଡ଼ିଶାବାସୀ ଠିକ୍ ମାତ୍ରାରେ ଚାଉଳ ଗହମ ପାଇବେ। ତ ଆପଣ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କୁ ଜଣାଇବା ମୋର ଦାୟିତ୍ୱ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି କଲି। ଆପଣମାନେ ନିଶ୍ଚିତ ରୂପେ ଜାଣନ୍ତୁ। ଯଦି ଆପଣ ରେସନ ଆଣିବା ପାଇଁ ଯାଉଛନ୍ତି, ତ ଏଇ କଥାଟା ଆପଣ ଜାଣିନେଲେ, ତ ସେଇ ଅନୁସାରେ ଆପଣ ଲାଇନ୍ ଲଗାନ୍ତୁ। ଲାଇନ୍ ଲଗାଇ ସାରିଲା ପରେ ଟୋକନ୍ କଲେକ୍ଟ କରନ୍ତୁ। ଟୋକନ୍ କଲେକ୍ଟ କରିସାରିଲା ପରେ ଆପଣ ଲାଇନ୍ରେ ଯାଆନ୍ତୁ। POC ମେସିନ୍ରେ ଲଗା ହେଉଛି କି ଆପଣ ଦେଖନ୍ତୁ। ଆପଣ ଜାଣିଥିବା ଦରକାର ଯେ କ'ଣ ସିଷ୍ଟମ୍ ରହୁଛି, କେମିତି କ'ଣ ରହୁଛି। ତା ସହିତ ଆପଣଙ୍କର ରେସନ କାର୍ଡ଼ eKYC complete ତ ହେଇସାରିଛି। ତ ଆପଣଙ୍କର ଯେଉଁ ମେମ୍ବର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଯିବେ, ସେ ଟୋକନ୍ ଦେଖାଇ I scan କରି ଆପଣଙ୍କର ଡିଟେଲ୍ସ ସେଠି ଶୋ କରିବ, ଯାହାଫଳରେ ସେଠି ଆପଣଙ୍କର ଚାଉଳ ଦେବା ପାଇଁ ତାଙ୍କୁ ଡିଲରକୁ ସହଜ ହେବ। ସେଥିପାଇଁ ସେ ଏଇ ପ୍ରୋସେସଟି ଫଲୋ କରାଯାଇଛି। ତ ଟେନସନ୍ ନେବାର ନାହିଁ। ଆପଣ କଲେକ୍ଟ କରନ୍ତୁ ଟୋକନ୍, ତାପରେ ଯାଆନ୍ତୁ, I scan କରନ୍ତୁ। I scan କରି ଆପଣଙ୍କର ପ୍ରତି ମାସ ରେସନ ଆଣନ୍ତୁ, ଚାଉଳ ସହିତ ଗହମ। ତ ଟେନସନ୍ ନେବାର କିଛି ନାହିଁ। ଯଦି ଆପଣ ରେସନ କାର୍ଡ଼ eKYC complete କରିନାହାନ୍ତି, ଯଥାଶୀଘ୍ର କମ୍ପ୍ଲିଟ୍ କରିନିଅନ୍ତୁ।
ଯଦି ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ନିଶ୍ଚିତ ରୂପେ ରେସନ କାର୍ଡ଼ eKYC complete କରିନେଇଥିବେ। ଯଦି ଆପଣଙ୍କର ପରିବାରରେ କେହି ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର କୁହନ୍ତୁ ଓଡ଼ିଶା ଆସି ରେସନ କାର୍ଡ଼ eKYC କରିଦେବେ। ରେସନ କାର୍ଡ଼ eKYC କରିବା ପାଇଁ ତ ଆପଣଙ୍କର ଖାଲି ରେସନ କାର୍ଡ଼ ନମ୍ବର, ଆଧାର ନମ୍ବର, I scan, fingerprint ଦରକାର ପଡ଼ୁଛି। ତ ଆପଣଙ୍କୁ ସେତିକି କରିଦିଅନ୍ତୁ, ତାପରେ ଆପଣଙ୍କର ରେସନ କାର୍ଡ଼ରେ ଆପଣ ରେସନ ପାଇବେ। ଯଦି ଆପଣ ରେସନ କାର୍ଡ଼ eKYC complete କରିନାହାନ୍ତି, ଭବିଷ୍ୟତରେ ଆପଣଙ୍କ ରେସନ କାର୍ଡ଼ ବି କଟି ଯାଇପାରେ। ତ ସେଥିପାଇଁ ଆପଣଙ୍କ ପ୍ରୋବ୍ଲେମ୍ ଆପଣଙ୍କ ହାତରେ। ଯେହେତୁ ଆପଣଙ୍କର ଜଣେ ଦେଶର ନାଗରିକ, ସେଥିପାଇଁ ଆପଣଙ୍କୁ ଏସବୁ କାମ ଠିକ୍ ଭାବରେ କରିନେବାକୁ ପଡ଼ିବ। କେତେ ଲୋକ ମୋତେ ପଚାରିଥିଲେ ଏହାର ଶେଷ ତାରିଖ କେବେ? ଶେଷ ତାରିଖ ତ ଆପଣଙ୍କର ଯଥା ଖୁବ୍ ଶୀଘ୍ର ଆସିପାରେ। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ ନାହିଁ, ଯଥାଶୀଘ୍ର ଓଡ଼ିଶା ଆସନ୍ତୁ, ରେସନ କାର୍ଡ଼ eKYC complete କରନ୍ତୁ। ଯଦି ଆପଣ ଓଡ଼ିଶା ଆସିପାରୁନାହାନ୍ତି, ତ ଓଡ଼ିଶାରୁ ଡିଲରକୁ ଆପଣ ଡାକନ୍ତୁ, ଡାକି ନେଇ ଏଠି କିଛି ତାଙ୍କର ପାରିଶ୍ରମିକ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ରେସନ କାର୍ଡ଼ eKYC complete କରିନେବେ। ମୋ କର୍ତ୍ତବ୍ୟ ହେଲା ଆପଣଙ୍କୁ ଜଣାଇବା ଯଥାଶୀଘ୍ର କରିବା ପାଇଁ। ଯଦି ଆପଣ ଶେଷ ତାରିଖ ପାଇଁ ୱେଟ୍ କରୁଛନ୍ତି, ଶେଷ ତାରିଖ ତ ଏଯାଏ ସେ ମେନସନ୍ ବି କରିନାହାନ୍ତି। ସେ କହିଛନ୍ତି 15ରୁ 20 ଦିନ ଭିତରେ। 15ରୁ 20 ଦିନ ଯେତେବେଳେ ପାର ହେଇଯିବ, ଆଗକୁ ବି ଯିବ। କାରଣ ସେ କହିଛନ୍ତି ଓଡ଼ିଶାରେ 3.5 କୋଟି ରେସନ କାର୍ଡ଼ ହୋଲ୍ଡର ଅଛନ୍ତି। ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 3.5 କୋଟି ଲୋକଙ୍କର ରେସନ କାର୍ଡ଼ eKYC ନ କଲାଯାଏ ସେ ସିଷ୍ଟମ୍ ବନ୍ଦ ହେବ ନାହିଁ। ତ ଆପଣ ୱେଟ୍ କରନ୍ତୁନି, ଯଥାଶୀଘ୍ର ଆସି ରେସନ କାର୍ଡ଼ eKYC complete କରିନିଅନ୍ତୁ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ନୂଆ ନିୟମଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.